ଥାନାରେ କଟିଲା ରାତି। ରାତି ସାରା ଉଜାଗର ରହି ଥାନା ପରିସରରେ ବସି ରହିଲେ ବିଜେପି ନେତା। ଆରଡିସିଙ୍କୁ ଭେଟିବା ଦାବିରେ ଗତକାଲି ଦିନ 3ଟାରୁ ସମ୍ବଲପୁର ଟାଉନ ଥାନାରେ ଏପର୍ଯ୍ୟନ୍ତ ବସି ରହିଛନ୍ତି ରାଜ୍ୟ ବିଜେପି ସଭାପତି ସମୀର ମହାନ୍ତିଙ୍କ ସମେତ ବରିଷ୍ଠ ନେତା କେଭି ସିଂଦେଓ, ବିଧାୟକ ଜୟନାରାୟଣ ମିଶ୍ର, ବିଧାୟକ ନାଉରୀ ନାୟକ। କେବଳ ସେତିକି ନୁହେଁ, ଆରଡିସି ଅଫିସ ଘେରାଉ ବେଳେ ଗିରଫ ହୋଇଥିବା ସମସ୍ତ ନେତୃବୃନ୍ଦ ବି ଥାନା ପରିସରରେ ବସିଛନ୍ତି। ଗତକାଲି ସମ୍ବଲପୁର ଆରଡିସି ଅଫିସ ଘେରାଉ ସମୟରେ ଏମାନଙ୍କୁ ପୋଲିସ ଗିରଫ କରିଥିଲା, ପରେ ଛାଡ଼ି ଦେଇଥିଲା। ହେଲେ ଥାନା ପରିସରରୁ ଆସିବାକୁ ସେମାନେ ନାରାଜ ରହିଛନ୍ତି। ସମ୍ବଲପୁରରେ ଧାନ କିଣାରେ ଅବ୍ୟବସ୍ଥାକୁ ବିରୋଧ କରି ଗତକାଲି ଚାଷୀ ସମାବେଶ କରିଥିଲା ବିଜେପି। ଅଇଁଠାପାଲି ପିଏଚଡି ପଡ଼ିଆରେ ସାଧାରଣ ସଭା ପରେ 5 ଦଫା ଦାବି ନେଇ ଆରଡିସି ଅଫିସ ଘେରାଉ କରିଥିଲେ ହଜାର ହଜାର ଚାଷୀ ଓ ବିଜେପି କର୍ମୀ। ଘେରାଉ ସମୟରେ ପୋଲିସ 16 ଜଣ ବରିଷ୍ଠ ବିଜେପି ନେତାଙ୍କୁ ଗିରଫ କରିଥିଲା। ଗୁଣମଣି ବିଶ୍ୱାଳ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ସହିତ ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ। ଗୁଣମଣି, ଯେଭଳି ପୂର୍ବ ବୁଲେଟିନରେ ଆମେ ଆଲୋଚନା କରିଥିଲୁ ଯେ ଆଜି ସେଭଳି କିଛି ସ୍ଥିତିରେ ପରିବର୍ତ୍ତନ ଦେଖାଦେଇପାରେ କି, ବା ଯେଉଁଭଳି ଜିଦ୍ରେ ସେମାନେ ଅଟଳ ରହିଛନ୍ତି ଏବଂ ଥାନା ପରିସରରୁ ଆସିବାକୁ ନାରାଜ ରହିଛନ୍ତି, ବୁଝାସୁଝା ମଧ୍ୟ ଜାରି ରହିଛି, ତ ସେମାନଙ୍କର ଯେଉଁ ସମସ୍ୟା ରହିଛି କିଛି ସମାଧାନ ହେଇପାରେ? ନିଷ୍କ୍ରିୟ କି ଯଦି କହିବା ଆମେ, କିଛି ମଧ୍ୟ ସମାଧାନର ବାଟ ଫିଟିପାରେ କି? ଏନେଇ କିଛି ତଥ୍ୟ ରହିଛି ଆପଣଙ୍କ ପାଖରେ ଗୁଣମଣି?
ଦେଖନ୍ତୁ, କୌଣସି ପରିସ୍ଥିତି ଉପୁଜିଲେ ଯଦି ସମାଧାନର ବାଟ ଖୋଜାଯାଏ ତ ଉଭୟ ପକ୍ଷ ରହିଥାନ୍ତି, କେହି ନା କେହି ଟିକେ ନଇବାକୁ ପଡ଼େ। କିନ୍ତୁ ଏଇ ସ୍ଥିତି ଯାହା ଏଠି ଉପୁଜିଛି, ଏଇଠି କେହି ନଇବାର ନାଁ ନେଉନାହାନ୍ତି। କଥା ହେଉଛି, ଗତକାଲି ଯେହେତୁ ଦିନ 3ଟାରୁ ଏମାନେ ଥାନା ଭିତରେ ବସିଛନ୍ତି, ସେପଟେ ପ୍ରଶାସନିକ ଅଧିକାରୀ ଯାହାକୁ ସେମାନେ ଚାହୁଁଛନ୍ତି ବା ଆରଡିସି ଆସନ୍ତୁ, ଆମ ସହିତ ଆଲୋଚନା କରନ୍ତୁ, ସେମାନେ ଆସୁନାହାନ୍ତି। ତ ଏଭଳି ସ୍ଥିତିରେ ସମାଧାନର ବାଟ କେବେ ବାହାରିବ ତାହା କହି ହେଉନାହିଁ। କିନ୍ତୁ ଆମ ସହିତ ବର୍ତ୍ତମାନ ଆମେ ଥାନା ସାମ୍ନାକୁ ଆସିଛନ୍ତି ବୀରମିତ୍ରପୁର ବିଧାୟକ ଶଙ୍କର ଓରାମ, ଦେବଗଡ଼ ବିଧାୟକ ସୁଭାଷ ପାଣିଗ୍ରାହୀ ଏବଂ ରାଜ୍ୟ ବିଜେପି କୃଷକ ମୋର୍ଚ୍ଚାର ସଭାପତି ପ୍ରଦୀପ ପୁରୋହିତ। ତାଙ୍କର ଟିକେ ପ୍ରତିକ୍ରିୟା ନେଇଯିବା, ସମାଧାନର ବାଟ କ'ଣ ଅଛି। ସାର୍, ଆମେ ଟିକେ ପଚାରିବାକୁ ଚାହିଁବି, ଦିନ 3ଟାରୁ ଏଭଳି ଆନ୍ଦୋଳନ ଆମେ ଆଗରୁ ଦେଖିନଥିଲୁ କି ଆପଣମାନେ ଗିରଫ ହେଲେ, ଗିରଫ ହେଲା ପରେ ପୋଲିସ ଛାଡ଼ିଦେବା କଥା, ଆପଣ ପଳେଇବା କଥା। କିନ୍ତୁ ଗତକାଲି 3ଟାରୁ ରାତି ତମାମ ଏଠି ରହିଲେ, ବର୍ତ୍ତମାନ ମଧ୍ୟ ଅଛନ୍ତି। ସାର୍, ସମାଧାନର ବାଟ କ'ଣ?
ଦେଖନ୍ତୁ, କାଲି 3ଟାରୁ ଭାରତୀୟ ଜନତା ପାର୍ଟିର ଓଡ଼ିଶା ବିଧାନସଭାର ବିରୋଧୀ ଦଳର ନେତା, 5 ଜଣ ସାଂସଦ, 11 ଜଣ ଖଣ୍ଡେ ବିଧାୟକ, ସମସ୍ତେ ଆମେ ଥାନାରେ ବସିଛୁ। ଏବଂ ଥାନାରେ ବସିବାର 22 ଘଣ୍ଟା କି 48 ଘଣ୍ଟା କି 7 ଦିନ ହେବ, ସେଥିରେ ଆମକୁ କିଛି ଅସୁବିଧା ନାହିଁ। ପ୍ରସଙ୍ଗ ହେଉଛି ଯେ ଲକ୍ଷାଧିକ ବସ୍ତା ପ୍ରତି ମଣ୍ଡିରେ ଧାନ ପଡ଼ିଛି। ରାଜ୍ୟ ସରକାର ଟାର୍ଗେଟ୍ ଫିକ୍ସ କଲେ କେତେ ଧାନ କିଣିବେ ରାଜ୍ୟରୁ। ଟାର୍ଗେଟ୍ ଫିକ୍ସ କଲା ପରେ ଚାଷୀକୁ ଟୋକନ ଦେଲେ ଏବଂ ଯେତେବେଳେ ଚାଷୀ ତାର ଧାନ ବିକ୍ରି କରିବ, ଟୋକନ ପାଇଲା ପରେ ବିକ୍ରି କଲା ପରେ ରାଜ୍ୟ ସରକାରଙ୍କର ଟାର୍ଗେଟ୍ ଫିଲ୍ଅପ୍ ହୋଇଗଲା। କିନ୍ତୁ ଚାଷୀ ହାତରେ ଧାନ ଅଛି, ମଣ୍ଡିରେ ଧାନ ପଡ଼ିଛି, ଟୋକନ ଅଛି ଚାଷୀ ପାଖରେ, ରାଜ୍ୟ ସରକାର ଟୋକନ ଦେଲା, ଚାଷୀ ନିଜେ ତିଆରି କରିନାହିଁ ଟୋକନ କିମ୍ବା ଭାରତୀୟ ଜନତା ପାର୍ଟି ଘର ଘର ଯାଇକି ଟୋକନ ବାଣ୍ଟି ନାହିଁ, ସରକାରୀ ବ୍ୟବସ୍ଥାରେ ଟୋକନ ପାଇଲେ, ଟାର୍ଗେଟ୍ ଫିକ୍ସ କଲା ଏବଂ ଧାନ ଉଠାଇବେ ନାହିଁ। ଲକ୍ଷ ଲକ୍ଷ ବସ୍ତା ଧାନ ପଡ଼ିଛି ଇଆଡ଼େ। ଠିକ୍ ଅଛି, ତୁମେ 8 କେଜି 10 କେଜି କଟନୀ ଛଟନୀ କରୁଛ, ତୁମେ ବସ୍ତାର ପଇସା ଦେଉନ, ମିଲର୍ସ ମାନେ ଲୁଟ୍ କରିକି ଖାଉଛ, ଟ୍ରାନ୍ସପୋର୍ଟେସନର ପଇସା ଦେଉନ ଏବଂ ରାଜ୍ୟ ସରକାର ଅହେତୁକ ଅନୁକମ୍ପା ଦେଖାଉଛି, କିନ୍ତୁ ଧାନ ତ ଉଠାଯାଉ ଚାଷୀମାନଙ୍କର। ଆମେ ଆନ୍ଦୋଳନ କରିବା ପାଇଁ ଗଲୁ। ସୌଜନ୍ୟତା ଦୃଷ୍ଟିରୁ ଏତେ ଜଣ ନେତୃତ୍ୱ, ବିରୋଧୀ ଦଳର ନେତା ସମେତ ଏତେ ନେତୃତ୍ୱ ବସିଛନ୍ତି ଥାନାରେ, ଆରଡିସିଙ୍କର ଟିକେ ସୌଜନ୍ୟତା ହେବା କଥା, ଏ ସରକାରର ଟିକେ ସୌଜନ୍ୟତା ହେବା କଥା, ନିର୍ଦ୍ଦେଶ ଦେବା କଥା, କଲେକ୍ଟରଙ୍କର ସୌଜନ୍ୟତା ହେବାର କଥା, ସେମାନେ ଥାନାକୁ ଆସିକି ଏ ସମ୍ପର୍କରେ ଆଲୋଚନା କରିବା କଥା, ସରକାରର କ'ଣ ଆଭିମୁଖ୍ୟ ସେମାନେ ବତେଇବା କଥା, ଆଉ ସେମାନେ କହିବା କଥା ଯେ ହଁ, ଆମେ ଉଠେଇଦେବୁ ଏଟାକୁ, ଆପଣଙ୍କ ସମୟ ଦିଅନ୍ତୁ। କିନ୍ତୁ ଦୁର୍ଭାଗ୍ୟର ବିଷୟ, ଏପର୍ଯ୍ୟନ୍ତ ରାଜ୍ୟ ସରକାରଙ୍କ ଠାରୁ କିମ୍ବା ଜିଲ୍ଲା ପ୍ରଶାସନଙ୍କ ଠାରୁ କିମ୍ବା ଆରଡିସି ନିଜେ କୌଣସି ବିଷୟରେ ଆଲୋଚନା କରିବା ପାଇଁ ଆସିନାହାନ୍ତି। ଏଇଟା ସବୁଥିରୁ ଦୁର୍ଭାଗ୍ୟର ବିଷୟ। ଏବଂ ମୁଁ ଚାହୁଁଛି, ଆମେ ଚାହୁଁଛୁ ଯେ ଆମେ ଆଉ 7 ଦିନ ବସିଲେ ବି ଚାଷୀଙ୍କ ପାଇଁ ଅସୁବିଧା କିଛି ନାହିଁ, ଆମେ ବସିବୁ, କିନ୍ତୁ ସବୁ ମଣ୍ଡିର ଯେତେ ଚାଷୀଙ୍କର ଧାନ ଅଛି ସେ ଧାନକୁ ତୁରନ୍ତ ରାଜ୍ୟ ସରକାର ଉଠାନ୍ତୁ।
ନିଶ୍ଚିତ ଭାବରେ। ଆପଣ ଯେଉଁ ଆନ୍ଦୋଳନରେ ବସିଛନ୍ତି, କେତେ ସମୟ ହେଲାଣି, କେତେ ସମୟ ବସିବେ ଆଉ?
ଆମେ ଯେତେବେଳେ ପର୍ଯ୍ୟନ୍ତ ଧାନ ନ ଉଠୁଛି ସେତେବେଳେ ପର୍ଯ୍ୟନ୍ତ ଆମେ ବସିବା ପାଇଁ ନିଷ୍ପତ୍ତି ନେଇଛୁ। ତାପରେ ଆମ ସାଙ୍ଗେ ପ୍ରଶାସନର କୌଣସି ପ୍ରକାରର କଥାବାର୍ତ୍ତା ହେଇପାରିନାହିଁ। ବର୍ତ୍ତମାନ ପର୍ଯ୍ୟନ୍ତ ଯଦି ସେମାନେ ଆସିକିରି ଆମ ସାଙ୍ଗେ କୌଣସି ପ୍ରକାର ଆଲୋଚନା କରିଥାନ୍ତେ, ସରକାରକୁ କିଛି ଜଣେଇଥାନ୍ତେ କି ସରକାରରୁ କିଛି ତାଙ୍କର ଯେଉଁ କମ୍ୟୁନିକେସନ୍ ରଖିକିରି କଥାବାର୍ତ୍ତା କରିକି କୌଣସି ପ୍ରକାର ନିଷ୍ପତ୍ତି ନେଇଥିଲେ ଆମେ ସୁନିଶ୍ଚିତ ଭାବରେ ଉଠିଥାନ୍ତୁ। କୌଣସି ପ୍ରକାର ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରଶାସନ ପୁରା ସ୍ଥାଣୁ ହେଇକି ଅଛି, ଏ ସରକାର ବି ସ୍ଥାଣୁ ସରକାର।
ତେଣୁ ଏଇଭଳିଆ ସରକାରର ଆମେ ସବୁ ପ୍ରକାର ଆନ୍ଦୋଳନ କରିବା ପାଇଁ ବ୍ୟବସ୍ଥା ଅଛୁ।
ନିଶ୍ଚିତ ଭାବରେ ବୀରମିତ୍ରପୁର ବିଧାୟକ ଗୋଟେ ପ୍ରତିକ୍ରିୟା ନେଇଯିବା। ଆପଣ ପୂର୍ବ ପ୍ରେସମିଟ୍ରେ ମଧ୍ୟ ଥିଲେ, 21 ତାରିଖ ପାଇଁ ଯେଉଁ ଆନ୍ଦୋଳନ ଡାକରାରେ ଆପଣ ବି ଥିଲେ। ତେବେ ଗତକାଲିରୁ ଆଜି ଭିତରେ ମାନେ ଫରକ କ'ଣ ଦେଖୁଛନ୍ତି? ପ୍ରଶାସନିକ ଅଧିକାରୀଙ୍କର ଯେଉଁ ଆନ୍ତରିକତା ରହିବା କଥା ରହୁଛି ନା ରହୁନି?
ଏଠି ରାଜ୍ୟ ସରକାର ଏତେ ଅହଙ୍କାରରେ ଅଛି ଯେ ସେ ତାର ବିରୋଧୀ ଦଳର ଯେଉଁ ଭୂମିକାକୁ, ବିରୋଧୀ ଦଳ ଏକ ନିର୍ଦ୍ଦିଷ୍ଟ ଚାଷୀମାନଙ୍କର କଥାକୁ ନେଇକି ଉଠାଉଛି, ତାକୁ ମଧ୍ୟ ରାଜ୍ୟ ସରକାର ଶୁଣିବା ପାଇଁ ନାରାଜ ଅଛି। ଚାଷୀ ଖାଲି ଭାରତୀୟ ଜନତା ପାର୍ଟି ଖାଲି ଉଠାଉନି ଚାଷୀ କଥା, ଚାଷୀ କୃଷକ ନେତାମାନେ ମଧ୍ୟ, ଚାଷୀମାନେ ମଧ୍ୟ ରୋଡ଼ ରାସ୍ତାକୁ ଆସିଲେଣି। ତାପରେ ମଧ୍ୟ ରାଜ୍ୟ ସରକାର ଏତେ ଅହଙ୍କାର ଅଛି ଯେ ରାଜ୍ୟ ଯେଉଁ ଚାଷୀମାନଙ୍କ ସମସ୍ୟାକୁ, କୃଷକମାନଙ୍କ ସମସ୍ୟାକୁ ଶୁଣିବା ପାଇଁ ନାରାଜ ଅଛି, ଏଥିରୁ ଜଣାପଡ଼ୁଛି।
ନିଶ୍ଚିତ ଭାବରେ ଯେତେବେଳେ 16 ଜଣ ଶୀର୍ଷ ନେତୃତ୍ୱ ଏଠି ଥାନା ଭିତରେ ଅଛନ୍ତି, ମଣ୍ଡିର ଅବ୍ୟବସ୍ଥା କଥା ଉଠାଉଛନ୍ତି, ଧାନ କଥା ଉଠାଉଛନ୍ତି, ସମାଧାନର ବାଟ ବାହାରିବ?
ଦେଖନ୍ତୁ, ନିଶ୍ଚିତ ଭାବରେ ଗୁଣବାବୁ, ଯିଏ ସମ୍ବିଧାନ ରଚନା କରିଥିଲେ, ଭାରତୀୟ ସମ୍ବିଧାନରେ ଯଦି ସେ ବଞ୍ଚିଥାନ୍ତେ ନିଶ୍ଚିତ ଭାବରେ ତାଙ୍କୁ ଦୁଃଖ ଲାଗିଥାନ୍ତା, ସେ କାନ୍ଦିଥାନ୍ତେ। କାରଣ ଯଦି ଗଣତନ୍ତ୍ରର ହତ୍ୟା କେଉଁଠି ହେଉଛି ତ ଓଡ଼ିଶା ରାଜ୍ୟରେ ହେଉଛି। କାରଣ ଗଣତାନ୍ତ୍ରିକ ବ୍ୟବସ୍ଥାରେ ନିର୍ବାଚିତ ପ୍ରତିନିଧିର ଯେଉଁ ଅଧିକାର ରହିଛି, ଯେଉଁ ହକ୍ ରହିଛି, ଯେଉଁ ସମ୍ମାନ ରହିଛି, ତାହା ଏଠି ରାଜ୍ୟ ସରକାର ଦେଉନାହାନ୍ତି। କାରଣ ଜଣେ ବିରୋଧୀ ଦଳର ନେତା, 4 ଜଣ ସାଂସଦ, 12 ଜଣ ବିଧାୟକଙ୍କ ନେତୃତ୍ୱରେ ଗତକାଲି ଯେଉଁ ର୍ୟାଲି ହେଲା, ପୂର୍ବରୁ ସୂଚନା ଦିଆଯାଇଥିଲା ଆରଡିସିଙ୍କୁ ସାକ୍ଷାତ କରିବେ, ଆଲୋଚନା କରିବେ। କେଉଁଥିପାଇଁ ଆଲୋଚନା କରିବେ? ଯେଉଁଠି ରାଜ୍ୟର 70% ଅଧିକ ଲୋକ ଚାଷ ଉପରେ ନିର୍ଭର କରନ୍ତି, ଓଡ଼ିଶାର ଅର୍ଥନୀତି ଚାଷ ଉପରେ ନିର୍ଭର କରେ, ତା ପାଇଁ କେଉଁଥିପାଇଁ ଗୋଟେ ସାମାନ୍ୟ ଅଧିକାର ଆମକୁ ଆମର ଯେଉଁଟା ମିନିମମ୍ ସପୋର୍ଟ ପ୍ରାଇସ୍ ଦରକାର ଏବଂ କେନ୍ଦ୍ର ସରକାର ଯାହା ଯାହା ସୁବିଧା ଦେଉଛନ୍ତି ମଣ୍ଡିରେ, ଯେଉଁ ସୁତଲି ହେଉ, ବସ୍ତା ହେଉ, ଧାନ ହେଉ କିମ୍ବା ପ୍ୟାକିଂ ହେଉ କିମ୍ବା ଟ୍ରାନ୍ସପୋର୍ଟେସନ୍, ସେଇ ବ୍ୟବସ୍ଥା ଅଧିକ କେହି ଏଠି ଚାଷୀ କିମ୍ବା ଭାରତୀୟ ଜନତା ପାର୍ଟି କିମ୍ବା କୃଷକ ମୋର୍ଚ୍ଚା ଅଧିକ କିଛି ମାଗୁନି। ଆମକୁ 100 ଟଙ୍କା ଅଧିକ ମାଗୁନାହିଁ କି କେନ୍ଦ୍ର ସରକାର ଯାହା ଦେଉଛନ୍ତି ତାଠୁ କିଛି ଅଧିକ, ଯେଉଁଟା ହକ୍ ସେଇଟା ମାଗୁଛନ୍ତି। ଯଦି ହକ୍ ମାଗିବା ପାଇଁ ଗଲାବେଳେ ଯଦି ବାଟରେ ଯଦି ପୁଲିସ ବେନିୟମ ଭାବରେ ଆଣିକିରି ଯଦି ଥାନା ରଖୁଛି ଏବଂ 22 ଘଣ୍ଟା ପର୍ଯ୍ୟନ୍ତ ରାଜ୍ୟ ସରକାରଙ୍କ ତରଫରୁ କୌଣସି ପ୍ରଶାସନିକ ଅଧିକାରୀ ଯୋଗାଯୋଗ ସୁଦ୍ଧା କରୁନାହାନ୍ତି, ନିଶ୍ଚିତ ଭାବରେ ଗୋଟେ ଗଣତାନ୍ତ୍ରିକ ରାଜ୍ୟ ପାଇଁ, ଗୋଟେ ଗଣତାନ୍ତ୍ରିକ ରାଷ୍ଟ୍ର ପାଇଁ ଗୋଟେ ବହୁତ ନିନ୍ଦନୀୟ ଜିନିଷ। ଏବଂ ମୁଁ କହୁଛି, ଯେଉଁ ଗର୍ବ ଅହଙ୍କାରରେ ଦୁର୍ଯ୍ୟୋଧନ ନାଶ ହେଇଥିଲା, ରାବଣ ନାଶ ହେଇଥିଲା, ଆଗାମୀ ଦିନରେ ନବୀନ ସରକାର ନାଶ ନିଶ୍ଚିତ ଭାବରେ ହେବ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ, ଯେମିତି ଆମେ ପ୍ରତିକ୍ରିୟା ନେଉଥିଲୁ, ଦୁଇ ଜଣ ବିଧାୟକ ରହିଥିଲେ ଏବଂ ଜଣେ କୃଷକ ମୋର୍ଚ୍ଚାର ସଭାପତି ରହିଥିଲେ। ଗତକାଲି ଦିନ 3ଟାରୁ ଏମାନେ ଥାନା ଭିତରେ ଅଛନ୍ତି ଏବଂ ଯେଉଁ ଆମେ ସମାଧାନର ବାଟ କହୁଛେ, ତ ନିଶ୍ଚିତ ଭାବରେ କୌଣସି ନା କୌଣସି ପକ୍ଷକୁ ନଇବାର ଅଛି, ନ ନଇଲେ ସମାଧାନର ବାଟ ନାହିଁ। କାହିଁକିନା ଏମାନେ ଥାନା ଛାଡ଼ିବାକୁ ନ ଛୋଡ଼ ବନ୍ଧା, ଅନ୍ୟପକ୍ଷରେ ଯେଉଁ RDC ବା ତାଙ୍କର କେହି ପ୍ରତିନିଧି ଆସିକି ଆଲୋଚନା କରୁନାହାନ୍ତି। ଇଏ ତମାମ ଭିତରେ ଦେଖିବା ଏ ଆନ୍ଦୋଳନର ମୋଡ଼ କୁଆଡ଼େ ଯାଉଛି।
ବିଲକୁଲ, ତା ଉପରେ ନଜର ରହିବ। ଗୁଣମଣି, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ଗୁଣମଣି ସିଧାସଳଖ ଯୋଡ଼ି ହୋଇଥିଲେ, ଏ ସମ୍ପର୍କରେ ଆମକୁ ଅଧିକ ତଥ୍ୟ ଦେଉଥିଲେ।